ଆମ୍ବ ସରିବା ପୂର୍ବରୁ ନିଶ୍ଚିନ୍ତ ଆମ୍ବର ଏହି ରେସିପିଟି ଘରେ ଥରେ ବନାନ୍ତୁ। ଦେଖିବେ, ଆପଣ ବିଲକୁଲ ନିରାଶ ହେବେନି, ବାରମ୍ବାର ଏହି ରେସିପିଟି ବନାଇବା ପାଇଁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ଆମ୍ବର ଏହି କେକ୍ଟିକୁ ଆଜିର ଭିଡ଼ିଓରେ ଦେଖିନେବା। ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମର ଏ ଭିଡ଼ିଓଟିକୁ ବହୁତ ଆକାରରେ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏହିପରି ଦେଇଥାନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇ ଆମ୍ବର କେକ୍ ରେସିପିଟି ତିଆରି କରିବା ଷ୍ଟାର୍ଟ କରିବା। ଆଜି ମୁଁ ଏଇ ଯେଉଁ ଆମ୍ବର କେକ୍ଟି ବନେଇବି, ମୁଁ ଆପଣମାନଙ୍କୁ ଏଇଟା କଡ଼େଇରେ ବନେଇକି ଦେଖେଇବି, କାହିଁକି ନା ସମସ୍ତଙ୍କ ପାଖରେ ସବୁ ସମୟରେ ଓଭନ୍ ତ ଆଭେଲେବୁଲ୍ ନଥାଏ। ସେଥିପାଇଁ ମୁଁ କଡ଼େଇରେ ବନେଇକି ଦେଖେଇବି। ଆଉ ଏଇଟା ଆମେ ବିନା ଦହିରେ ଆଉ ବିନା ଅଣ୍ଡାରେ ତିଆରି କରିବା। ଆମେ ଆଜି ଯେଉଁ କେକ୍ଟି ବନେଇବା, ସେଇଟା ଆମେ ସୁଜିରେ ବନେଇବା। ସାଧାରଣତଃ ଯେଉଁ କେକ୍ ଗୁଡ଼ିକ ବନେ ତ ମଇଦାରେ ବନିଥାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଠି ସୁଜି ଆଉ ଆମ୍ବକୁ ନେଇକି ଆଜି ଏଇ କେକ୍ଟି ବନେଇକି ଦେଖିବି। ଆଉ ଏଇଠି ଆପଣ ନେଇଯିବେ ଗୋଟେ ମେଜରିଂ କପ୍ କିମ୍ବା ସ୍ପୁନ୍ ନେବେ। ମୁଁ ଏଇଠି ଗୋଟେ ସ୍ପୁନ୍ ନେଇଛି। ଏଇଟା 150 ଏମ୍ଏଲ୍ର ଗୋଟେ ସ୍ପୁନ୍ ନେଇଛି। ଏଥିରେ ମୁଁ 2 ସ୍ପୁନ୍ ନେଇଯାଇଛି ସୁଜି। ଆଉ ଆପଣ ମୋଟା ସୁଜି ହଉ କି ପତଳା ସୁଜି ହଉ, ଯେଉଁଭଳି ସୁଜି ନେଲେ ବି ତାକୁ ଆପଣ ନିଶ୍ଚିନ୍ତ ଗ୍ରାଇଣ୍ଡ କରିବେ ଆଉ ଏମିତି ଆପଣ ସେଇଟାରେ ଗୋଟେ ପାଉଡ଼ର ବନେଇଦେବେ। ମୁଁ ଏଇଟାକୁ ପୁରା ଏକଦମ ଫାଇନ୍ ପାଉଡ଼ର କରିଦେଇଛି ଆଉ ତାକୁ ଗୋଟେ ବାଉଲକୁ ଏବେ ମୁଁ ଟ୍ରାନ୍ସଫର୍ କରିନେଉଛି। ଆଉ ଏପଟେ ଆମେ କ'ଣ କରିବା ନା ନେବା ଆମ୍ବ। ଏଇ କେକ୍ ପାଇଁ ତ ଆମ୍ବ ନିଶ୍ଚିନ୍ତ ଦରକାର। ମୁଁ ଏଇଠି 2ଟା ଆମ୍ବ ନେଇଛି। ଲଗଭଗ ମୁଁ ନେଇଛି ଏଇଠି 400 ଗ୍ରାମର ଆମ୍ବ ଆଉ ଏକଦମ ମିଠା ଆମ୍ବ ନେବେ। ମୁଁ ଏଇଠି ଦେଖନ୍ତୁ, ପୁରା ପାଚିଲା ଆଉ ମିଠା ଆମ୍ବ ନେଇଛି। ଏଇ ମିଠା ଆମ୍ବକୁ ଆପଣ କ'ଣ କରିବେ ନା ପ୍ରଥମେ ଏହାର ଚୋପା ଛଡ଼େଇକିରି ତାର ପଲ୍ପ ଗୁଡ଼ିକୁ ବାହାର କରିଦେବେ ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବେ। ଏଇଠି ମୁଁ ପଲ୍ପ ଗୁଡ଼ିକୁ ବାହାର କରିନେଇଛି, ନେଇକି ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇଛି। ଏବେ ଆମେ ଏଥିରେ ଦେବା ଚିନି। ଚିନି ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ଦେବେ। ଆଉ ମୁଁ ଏଇଠି 7ରୁ 8 ଚାମଚ ଚିନି ନେଇଛି। ଆଉ ଏଇଟାକୁ ଏଇ ଯେଉଁ ପଲ୍ପ, ମ୍ୟାଙ୍ଗୋ ପଲ୍ପରେ ଦେଇଦେଇକି ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ପେଷ୍ଟ ବନେଇକିରି ଏଇ ମ୍ୟାଙ୍ଗୋ ପେଷ୍ଟଟାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଯେଉଁ ସୁଜି ପାଉଡ଼ରଟା ରଖିଥିଲେ, ସେଇ ସୁଜି ପାଉଡ଼ରର ବାଉଲଟା ନେଇକି ସେଇଥିରେ ମୁଁ ଯେଉଁ ସ୍ପୁନରେ ନେଇଥିଲି ସୁଜି, 2 କପ୍ ସୁଜି ନେଇଥିଲି, ଏଇଠି ମୁଁ ଅଧା କପ୍ ନେଇଛି ରିଫାଇନ୍ ତେଲ। ଆମେ ଏଥିରେ ଅଣ୍ଡା କିମ୍ବା ଦହି ଦେଉନି, ତ ସେଥିପାଇଁ ଆମେ ରିଫାଇନ୍ ତେଲ ନେବା। ଆଉ ଯେଉଁ ମ୍ୟାଙ୍ଗୋର ପଲ୍ପ ଗୁଡ଼ିକ ରଖିଥିଲି, ମ୍ୟାଙ୍ଗୋ ପେଷ୍ଟଟା, ସେତକ ଏଥିରେ ଢାଳିଦେବା। ଢାଳିକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏମିତି ଘାଣ୍ଟିବା ଯେ ଯେମିତିକି ଯେଉଁ ଆମ୍ବର ଯେଉଁ ସୁଜି ଆଉ ମ୍ୟାଙ୍ଗୋର ପଲ୍ପର ଯେଉଁ ମିଶ୍ରଣଟାରେ ବିଲକୁଲ ଲଙ୍ଗସ୍ ରହିବନି ଆଉ ଲଙ୍ଗସ୍ ଫ୍ରି ବ୍ୟାଟର ଗୋଟେ ଆମେ ଏଇଠି ପ୍ରସ୍ତୁତ କରିନେବା। ଦେଖନ୍ତୁ, ପୁରା ଏକଦମ ମୁଁ ଏକୁ ପୁରା ଏକଦମ ବଢ଼ିଆ କରି ଘାଣ୍ଟି ନେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଗଲାଣି। ଏବେ ଆମେ ଏଇ ଯେଉଁ ବ୍ୟାଟରଟା ଦେଖନ୍ତୁ, ଟିକେ ବହଳିଆ ହେଇଛି, ବହଳିଆ ହେଇଛି। ତେଣୁ କିନ୍ତୁ ଆମେ ୟାକୁ କ'ଣ କରିବା ନା ଏଥିରେ ଆଉ ଟିକେ ଲିକ୍ୱିଡ଼ ୟାକୁ କରିବା। କିନ୍ତୁ ତା ପୂର୍ବରୁ ତାକୁ ୟାକୁ କ'ଣ କରିବା, ଏଇ ଯେଉଁ ବ୍ୟାଟରଟାକୁ 10 ମିନିଟ୍ ମୁଁ ଏଠି ଛାଡ଼ି ଦେଇଛି। ସେପଟେ ଆମେ ଚାଲନ୍ତୁ ଗୋଟେ କଡ଼େଇ ନେବା। ଆପଣଙ୍କୁ ମୁଁ ଆଜି ଏଇ ଯେଉଁ ମ୍ୟାଙ୍ଗୋର କେକ୍ଟା ବନେଇବି ତ ଏମିତି କଡ଼େଇରେ କରିକି ଦେଖିବି, କାହିଁକିନା ସମସ୍ତଙ୍କ ପାଖରେ ତ ଓଭନ୍ କି ମାଇକ୍ରୋୱେଭ୍ ରହିନଥାଏ ନା। ତ ପୁଣି କେକ୍ ଘରେ ଆପଣ ଯିଏ ବି ଚାହିଁପାରିବେ, ଏମିତି କଡ଼େଇରେ ବନେଇ ପାରିବେ। ତ ଗୋଟେ ମୋଟା କଡ଼େଇ ଏମିତି ନେଇଛି, ଟିକେ ଖୋଲା ମୁହଁ ବାଲା ବଡ଼ କଡ଼େଇ ନେବେ। ଆଉ ସେଥିରେ ମୁଁ ଦେଇଦେଇଛି ଅଧ ଗିନା ଲୁଣ। ତା ଉପରେ ଗୋଟେ ପ୍ଲେଟ୍ ରଖିଦେଇଛି। ତାପରେ ଗୋଟେ କଭର ଦେଇକି ତାକୁ ମୁଁ 5 ମିନିଟ୍ ଛାଡ଼ି ଦେଇଛି ପ୍ରି ହିଟ୍ ହେବାକୁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଡ଼ି। ଆମେ ଏଇ କେକ୍ ତିଆରି କରିବା ପାଇଁ ନେବା କେକ୍ ଟିନ୍। କେକ୍ ଟିନ୍ ଆପଣଙ୍କ ପାଖରେ ଯେଉଁଭଳି କେକ୍ ଟିନ୍ ଆଭେଲେବୁଲ୍ ଅଛି, ଆପଣ ନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ନେଇପାରିବେ କିମ୍ବା ସେ ବ୍ଲାକ୍ କଲର୍ ମେଟାଲ ସେ ଟାଇପ୍ର ନେଇପାରିବେ। ମୁଁ ଏମିତି କେକ୍ ଟିନ୍ଟେ ନେଇଛି, ଯେଉଁଥିରେ କି ବହୁତ ସୁନ୍ଦର ହେଇକି ଗୋଟେ କେକ୍ ବାହାରିବ ଆଉ ୟାର ମଝିରେ ଗୋଟେ ହୋଲ୍ ହେଇଯିବ ଆଉ ଏ କେକ୍ଟି ବହୁତ ସୁନ୍ଦର ଦେଖାଯାଏ। ତ ଏମିତି ନେଇଛି। ଆପଣ ଏକୁ ଯେଉଁ ରିଫାଇନ୍ ତେଲରେ ଗ୍ରୀସ୍ କରିଦେବେ ଆଉ ଦେଇଦେବେ ଗୋଟେ ଚାମଚ ଅଟା। ଅଟା ଦେଇକି ତାକୁ ଏ ଭିତରେ ଏମିତି ବୁଲେଇ ବୁଲେଇ ଦେବେ। ବୁଲେଇ ବୁଲେଇକି ଯେଉଁ ଏକ୍ସଟ୍ରା ଅଟା ଗୁଡ଼ିକ ଏଥିରୁ ବାହାରିବ, ସେଇ ଅଟା ଗୁଡ଼ାକ ବାହାର କରିନେବେ।
ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତଥାପି ବି ଆପଣ ଏଇଭଳି କେକ୍ ବନେଇ ପାରିବେ। ଆପଣଙ୍କ ଘରେ ଯେଉଁ ଭଳିଆ ଆଲୁମିନିୟମର ବେଲା କିମ୍ବା ବଡ଼ ଗିନା ଏମିତି ଥିବ, ସେଇଥିରେ ଆପଣ ଏଇ ଯେଉଁ ବ୍ୟାଟରଟା ଦେଇକି କେକ୍। ଏପଟେ ଦେଖନ୍ତୁ, ଯେଉଁ ବ୍ୟାଟରଟା ମୁଁ ରଖିଥିଲି, ସେ ବ୍ୟାଟରଟା ପୁରା ଫୁଲିଗଲାଣି। ସୁଜି ଗୁଡ଼ିକ ଫୁଲିକି ପୁରା ବ୍ୟାଟରଟା ବହୁତ ବହଳିଆ ହେଇଗଲା। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଆମେ କ'ଣ କରିବା, କ୍ଷୀରକୁ ବଏଲ୍ କରିକି ରଖିକି ଥିବା, ସେ କ୍ଷୀରଟାକୁ ରୁମ୍ ଟେମ୍ପରେଚରରେ ରଖିବେ। ରୁମ୍ ଟେମ୍ପରେଚରରେ କ୍ଷୀର ହିଁ ଏଇଠି ଦେବେ। ମୁଁ ଏଇଠି 3-4 ଚାମଚ କ୍ଷୀର ଦେଇକିରି ଏ ବ୍ୟାଟରଟାକୁ ଆଉ ଟିକେ ଘାଣ୍ଟି ନେଉଛି, ଯେମିତିକି ବ୍ୟାଟରଟା ଆମର ଆଉ ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର ହେବ। ଏତେ ବହଳ ହେଲେ ଆମର କେକ୍ଟା ବିଲକୁଲ ଫୁଲିବନି। ଆଉ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ କ୍ଷୀରକୁ ଆଉ ବ୍ୟାଟର ସାଙ୍ଗରେ ମିଶାଇ ଦେଉଛି। ମିଶେଇକି ପୁରା ଏକଦମ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିର ଗୋଟେ ବ୍ୟାଟର ଆମେ ବନେଇବା। ଦେଖନ୍ତୁ, ଆମର ଏଇ ବ୍ୟାଟରଟି ଏକଦମ ରେଡ଼ି ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଯେଉଁ ପୁରା ଶେଷରେ ଆମେ ଦେବା ବେକିଂ ସୋଡ଼ା। ବେକିଂ ସୋଡ଼ାଟା ଆଗରୁ ବିଲକୁଲ ଦେବେନି। ଜଷ୍ଟ ଆମର କେକ୍ଟା ଯେତେବେଳେ ଆମେ ସେଟାକୁ ବସେଇବା ଚୁଲିରେ, ତ ଜଷ୍ଟ ପୂର୍ବରୁ ହିଁ ଆମେ ବେକିଂ ସୋଡ଼ାଟା ଦେବା। ବେକିଂ ସୋଡ଼ା ମୁଁ ଏଇଠି ଦେଇଦେଉଛି 1.5 ଚାମଚ, ମାନେ ଛୋଟ, ପୁରା ଛୋଟ ଚାମଚରେ ମୁଁ 1.5 ଚାମଚ ବେକିଂ ସୋଡ଼ା ଦେଇକି ଆକୁ ଆହୁରି ଗୋଳେଇ ଦେବି। ଆପଣ ଏମିତି ଗୋଳେଇବେ ଯେ ଯେମିତିକି ଖାଲି କେକ୍ର ବ୍ୟାଟର ଆଉ ସୋଡ଼ା ଯେମିତି ମିଶିବ। ଆଉ ବହୁତ ଆମର ଗୋଳେଇବା ଦରକାର ନାହିଁ। ଏତିକି ଅଳ୍ପ ଗୋଳେଇ ଦେଇକିରି ତାକୁ ଆମେ କ'ଣ କରିବା ନା, ବର୍ତ୍ତମାନ ଯେଉଁ କେକ୍ ଟିନ୍ଟା ରଖିଥିଲେ ରେଡ଼ି କରିକି, ସେଇ କେକ୍ ଟିନ୍ରେ ଆମେ ଏଇ ବ୍ୟାଟର ଗୁଡ଼ିକୁ ଗୋଟେ ପଟ ଆଡ଼ୁ ଢାଳି ନେବେ। ଗୋଟେ ପଟ ସାଇଡ଼ରୁ ଢାଳି ଢାଳିକି ପୁରା ଚାରିପଟ ଯାକ ଆପଣ ଏଇ ବ୍ୟାଟର ଗୁଡ଼ିକୁ କେକ୍ ଟିନ୍ରେ ଢାଳି ଦେବେ। ଏଇଠି ଯେଉଁ କେକ୍ ଟିନ୍ରେ ଆମେ ବ୍ୟାଟର ଗୁଡ଼ିକୁ ଢାଳିଲେ, ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ଆଉ ଏଇଠି ମୁଁ ନେଇଛି ଯେ ଡ୍ରାଏ ଫ୍ରୁଟ୍ସ। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇଭଳି ଡ୍ରାଏ ଫ୍ରୁଟ୍ସ ନେବେ। ମୁଁ ଏଇଠି ଆଲମଣ୍ଡ ଆଉ କାଜୁ ନେଇଛି। ତାକୁ ଟିକେ ଗୁଆ ଘିଅରେ ରୋଷ୍ଟ କରିଦେଇଛି। ଜଷ୍ଟ ଟିକେ ଭାଜିବେ। ଭାଜିକି ଏଇଠି ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଦେଇଦେବେ। ଏବେ ଆମର ଯେଉଁ ପ୍ରି ହିଟ୍ କଡ଼େଇଟା ବସେଇଥିଲେ, ଏଇ କେକ୍ ଟିନ୍କୁ ନେଇକିରି ତାରି ଉପରେ ଦେଇଦେବେ ଆଉ ତାକୁ କଭର୍ କରିନେବେ। ଏମିତି କଭର୍ କରିବେ ଯେ ଯେମିତି ଗ୍ୟାସଟା ଭିତରୁ ବିଲକୁଲ ବାହାରିବନି। ତାକୁ କଭର୍ କରିକି ଆମେ 30ରୁ 40 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ତାକୁ ଫ୍ଲେମ୍ ଦେଇକି ଗରମ କରିବା। ଆଉ ଦେଖନ୍ତୁ, ମୁଁ ମୋର 35 ମିନିଟ୍ରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଯେଉଁ ଟୁଥ୍ ପିକ୍ ନେଇକି ମୁଁ ଏ ଭିତରେ ଦେଖିବି ଯେ ଏଇଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ଏଇଟା ବୁଡ଼େଇ ଦେବେ। ବୁଡ଼େଇକି ଦେଖିବେ, ଆ ଭିତରେ ଏ ଯେଉଁ ଟୁଥପିକ୍ରେ କିଛି ଲାଗୁନି, ତ ମୋର କେକ୍ ପୁରା ରେଡ଼ି ହେଲାଣି। ଯଦି ଆପଣଙ୍କର ଟୁଥପିକ୍ କିମ୍ବା ନାଇଫ୍ରେ ଆପଣ ଚେକ୍ କଲାବେଳେ ଦେଖିବେ କିଛି ଲାଗୁଥିବ ବ୍ୟାଟର, ତାହେଲେ ଆପଣ ସେଇଟାକୁ ଆଉ 5 ମିନିଟ୍ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ବେକ୍ କରିଦେବେ। ଏବେ ଆମେ କ'ଣ କରିବା ନା, ଏଇ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା। ବନ୍ଦ କରିକି ତାକୁ ସେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ମୁଁ 10 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଛି। ଦେଖନ୍ତୁ, 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ କେକ୍ଟି ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆପଣ ଏମିତି ସାଇଡ଼ରୁ ଯେଉଁ ନାଇଫ୍ ସାହାଯ୍ୟରେ ଟିକେ ଟିକେ ତାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ଆମେ ଏବେ କେକ୍ ଟିକେ ବାହାର କରିବା। ମୁଁ ଏଇଠି ଗୋଟେ ପ୍ଲେଟ୍ ଦେଇଦେଇଛି କେକ୍ ଟିନ୍ ଉପରେ। ତାପରେ ମୁଁ ଏଇଠି କେକ୍ ଯେଉଁ ଆମର ପ୍ଲେଟ୍ ଉପରକୁ କେକ୍ ଟିନ୍ଟା ଓଲଟେଇ ଦେବି, ଯେମିତିକି ଆମର କେକ୍ଟା ଏକଦମ ବଢ଼ିଆ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଓଲଟେଇ ଦେବେ। ଓଲଟେଇ ଦେଇକି ତାକୁ କ'ଣ କରିବେ, କେକ୍ ଟିନ୍ଟାକୁ ଆଉ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଉପର ପଟୁ ଟିକେ ବାଡ଼େଇ ବାଡ଼େଇ ଦେବେ, ଯେମିତିକି ଯେଉଁ କେକ୍ ଟିକେ କିଛି ଲାଗିଥିବ, ସେଇଟା ପରେ ବାହାରି ପଡ଼ିବ। ଏବେ ମୁଁ ଆପଣଙ୍କୁ କେକ୍ ଟିନ୍ଟି ବାହାର କରିକି ଦେଖାଉଛି। ଦେଖନ୍ତୁ, କେକ୍ ଟିନ୍ଟି ମୁଁ ବାହାର କରିକି ଦେଖାଉଛି, କେତେ ବଢ଼ିଆ ଭାବରେ ବାହାରି ପଡ଼ିଛି। ୱାଓ, କେତେ ବଢ଼ିଆ କେକ୍ ବନେଇଛି, ଆପଣ ଇମାଜିନ୍ କରିପାରିବେନି। ଦେଖନ୍ତୁ, ଥରେ ନିଶ୍ଚିନ୍ତ ଏଇ କେକ୍ ଟିକେ ଟ୍ରାଏ କରିବେ ଆଉ ଦେଖିବେ, ଆପଣ ବିଲକୁଲ ନିରାଶ ହେବେନି। ଦେଖନ୍ତୁ, କେକ୍ର କଲର୍ ବି କେତେ ବଢ଼ିଆ ଆସିଛି ଆଉ କେକ୍ଟି ପୁରା ସ୍ପଞ୍ଜି ଆଉ ପୁରା ଏକଦମ ଟେଷ୍ଟି ବନିଛି। ବିନା ଅଣ୍ଡା, ବିନା ଦହିରେ ଆମର ଦେଖନ୍ତୁ, ଏ କେକ୍ଟି ପୁରା ମାର୍କେଟର କେକ୍ ଭଳି ଇଏ ପୁରା ବନିକି ପ୍ରସ୍ତୁତ ହେଇଗଲା।
ଏବେ ଚାଲନ୍ତୁ ଆମେ ଏହି କେକ୍ଟିକୁ ପୁରା ପିସ୍ ପିସ୍ କରିକି କାଟି ନେବା। ମୁଁ ଏଇଠି ଏଇଭଳି ପିସ୍ କରିଛି, ଛୋଟ ଛୋଟ ପିସ୍ କରିକି କାଟିଛି। ଆପଣଙ୍କୁ ଯେଉଁଭଳି ଉପାୟରେ ପସନ୍ଦ, ସେଇଭଳି ପିସ୍ ପିସ୍ କରିକି କାଟି ନେବେ। ଏବେ ଆମର ଆମ୍ବ କେକ୍ ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଏହି ଆମ୍ବ କେକ୍ଟିକୁ ଗୋଟେ ଥର ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କର ଏହି ଆମ୍ବ କେକ୍ଟି କେମିତି ବନିଲା। ଆଉ ଗୋଟେ ନୂଆ ରେସିପି ନେଇକି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।